ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ କହିବି ଯେ ଆମମାନେ ଯେଉଁ 2023-24 ସେସନ୍ ପାଇଁ ଯେଉଁ ଆସିଛି ୟୁନିଫର୍ମ ଗ୍ରାଣ୍ଟ, ସେ ୟୁନିଫର୍ମ ଗ୍ରାଣ୍ଟକୁ ଆମେ କିପରି ଭାବରେ ୟୁଟିଲାଇଜ୍ କରିବା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ରୂପରେ ଏହା ଜାଣିବା ଦରକାରୀ ଏବଂ ସାଧାରଣତଃ ସ୍ପେଶିଆଲି ଏହା ଟିଚରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତେଣୁ ୟାର କିଛି ପ୍ରଶ୍ନ ମୁଁ କରିଛି, କ'ଣ କ'ଣ ୟୁନିଫର୍ମ ଗ୍ରାଣ୍ଟରେ କିଣାଯିବ। ବହୁତ ପ୍ରଶ୍ନ ଅଛି, ମୁଁ ଖାଲି ସଂକ୍ଷେପରେ କିଛି କିଛି ପ୍ରଶ୍ନ କରିଛି, ଇନ୍ ଡିଟେଲ୍ ଭିଡ଼ିଓରେ କହିବି। ଗୋଟେ ପିଲା ପାଇଁ କେତେ ଟଙ୍କା ଆସିଛି ଏବଂ ଏହି ଗ୍ରାଣ୍ଟକୁ କିପରି ୟୁଟିଲାଇଜ୍ କରାଯିବ ଏବଂ ଆହୁରି ମଧ୍ୟ ଏ ଗ୍ରାଣ୍ଟ ବାବଦରେ କିଏ କେତେ ପଇସା, କେଉଁ ଗ୍ରାଣ୍ଟରୁ କେତେ ପଇସା ଆସିଛି ଏବଂ କେମିତି ଭାବରେ ଏହା କରାଯିବ, କେମିତି ଭାବରେ ଆପଣ ତାକୁ ଉଠେଇକି, ପଇସାଟାକୁ ଉଠେଇକି ତାକୁ ୟୁଟିଲାଇଜ୍ କରିବେ, କେମିତି ଆଣିବେ, କ'ଣ ଆଣିବେ, ସେ ବିଷୟରେ ମୁଁ ସବିଶେଷ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରକୃତରେ ହେଉଛି ବର୍ତ୍ତମାନ ଆମର ଯେଉଁ ସମସ୍ତ ସରକାରୀ ପ୍ରାପ୍ତ ବିଦ୍ୟାଳୟ ଯେଉଁଗୁଡ଼ାକ, ସେଠି କ'ଣ କରାହେଉଛି ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଏଇ ୟୁନିଫର୍ମ ଗ୍ରାଣ୍ଟଟି ଆସୁଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନରତ, ଯେଉଁଟାକି ପ୍ରଥମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବ ବା ପ୍ରଥମରୁ ପଞ୍ଚମ ଥିବ, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀ ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଉପରେ ଥିବା ସମସ୍ତ ବାଳକ, ରାଜ୍ୟ ସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟପତ୍ର ବିତରଣ ସମ୍ବନ୍ଧରେ ଏଗୁଡ଼ାକ ଦିଆଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ଏହି ଜିନିଷ ସବୁ ଆଣିବାକୁ ପଡ଼ିବ। କିପରି ଆଣିବେ ମୁଁ ଡିଟେଲ୍ କହିଦେବି, କିନ୍ତୁ କ'ଣ କ'ଣ ଆଣିବେ? ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟପତ୍ର। ଦେଖିବା, 2023-24 ସେକ୍ସନ୍ ପାଇଁ ସେ କହୁଛି ଛାତ୍ରଛାତ୍ରୀମାନଙ୍କୁ, ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ପାଇଁ କହୁଛି ଯେ ଛାତ୍ରଛାତ୍ରୀମାନଙ୍କୁ କ'ଣ ନା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ମିଳିବ। ମନେ ରଖନ୍ତୁ, 500 ଟଙ୍କା ମୂଲ୍ୟରେ କ'ଣ ମିଳିବ ନା ଦୁଇ ହଳ ପୋଷାକ ପିନ୍ଧିବ, ପୋଷାକ ମିଳିବ ପ୍ରଥମରୁ ଅଷ୍ଟମ ପିଲାଙ୍କୁ। 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ମିଳିବ ଆଉ ଦୁଇ ହଳ ମୋଜା ମିଳିବ। 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ ଆଉ 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ମିଳିବ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି, 20 ଟଙ୍କା ମୂଲ୍ୟରେ ଗୋଟିଏ ପରିଚୟ ପତ୍ର ପ୍ରତ୍ୟେକ ଛାତ୍ର ହାତରୁ ବଣ୍ଟନ କରାଯିବ। ତ ଆପଣମାନେ ଜାଣିଲେ, ବ୍ରାଣ୍ଡିଂ ସହିତ ବଣ୍ଟନ କରାଯିବ। ଏବଂ ସମୁଦାୟ 1000 ଟଙ୍କା ମଧ୍ୟରୁ ୟା ପାଇଁ କେତେ ଟଙ୍କା ଆସିଛି ନା ସମୁଦାୟ ପଇସା ହିସାବ କଲାକୁ 1000 ଟଙ୍କା ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଠି। ସମୁଦାୟ ପଇସା ହିସାବ କଲାକୁ ଏଠି 1000 ଟଙ୍କା ହେଉଛି, ମୁଁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଟୁ ପେୟାର୍ସ ଅଫ୍ ଡ୍ରେସ୍ 500 ଟଙ୍କା, one pair of shoe and two pair of socks 200 ଟଙ୍କା, ୱାନ୍ ଟି ସାର୍ଟ 125 ଟଙ୍କା, ୱାନ୍ ଟ୍ରାକ୍ ପ୍ୟାଣ୍ଟ 125 ଟଙ୍କା, one cap with branding logo ଥିବ କ୍ୟାପ୍ରେ, ଟୋପିରେ 30 ଟଙ୍କା, ୱାନ୍ ID card ହେଉଛି 20 ଟଙ୍କା, ଟୋଟାଲ୍ 1000 ଟଙ୍କା ହେଉଛି। ତ ଏଇ 1000 ଟଙ୍କା ଭିତରୁ ଆପଣ 600 ଟଙ୍କା ସମଗ୍ର ଶିକ୍ଷା ଯୋଜନାରୁ ଭରଣା କରାଯିବ। 600 ଟଙ୍କା ମାନେ ଆମର ସମଗ୍ର ଶିକ୍ଷା ଯୋଜନା ଭରଣ କରାଯିବ। ଆଉ ଯେଉଁ ରହିଲା 400 ଟଙ୍କା, ଇଏ ରାଜ୍ୟ ସରକାରଙ୍କ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣା କରାଯିବ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ ମୁଁ ଯେଉଁ କହୁଥିଲି ୟୁନିଫର୍ମରେ କ'ଣ କ'ଣ ଗ୍ରାଣ୍ଟରେ କିଣାଯିବ, ଆପଣମାନେ ଜାଣିଗଲେ। ସାଧାରଣତଃ ମୁଁ ଆଉ ଥରେ କହିଦେଉଛି ଗ୍ରାଣ୍ଟରେ କ'ଣ କ'ଣ କିଣାଯିବ। 1000 ଟଙ୍କା ଭିତରେ ଦୁଇଟା ଡ୍ରେସ୍ 500 ଟଙ୍କା ଭିତରେ ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ପାଇଁ, ଗୋଟେ ଜୋତା, ଦୁଇଟା ସକ୍ସ 200 ଟଙ୍କା, ଗୋଟେ ଟି ସାର୍ଟ 125 ଟଙ୍କା, ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ ସିଏ ବି 125 ଟଙ୍କା, ଗୋଟେ କ୍ୟାପ୍ ମାନେ ଟୋପି ଗୋଟେ 30 ଟଙ୍କା, ID card ଗୋଟେ 20 ଟଙ୍କା। ତ ତାପରେ ଦେଖନ୍ତୁ, ଏଗୁଡ଼ା କିଣାଯିବ। ତାପରେ ଆପଣ ଦେଖନ୍ତୁ ଯେ ପ୍ରକୃତରେ ଏଥିପାଇଁ ନିମ୍ନରେ ପୋଷାକ ଜୋତା ବିପଣନ ସମ୍ବନ୍ଧରେ କେତେ ତଥ୍ୟ ମୁଁ ଆପଣଙ୍କୁ କ୍ଲିୟର କଟ୍ କରୁଛି। କ'ଣ ଏ ବର୍ଷ ପୋଷାକରେ ଯେଉଁ ଏଗୁଡ଼ା କିଣାଯିବ, କେମିତି କି କଲର୍ କିଣାଯିବ ଆଗେ ଜାଣନ୍ତୁ ନା। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୋଷାକର ରଙ୍ଗ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ, ମାନେ କଲର୍ କିଛି ହେବ ନାହିଁ। ଆସନ୍ତା ବର୍ଷର ପୋଷାକ ରଙ୍ଗ ପରିପାଟିରେ ପରିବର୍ତ୍ତନ କରାଯାଇପାରେ। ତେଣୁ ବର୍ତ୍ତମାନ କ'ଣ କରାଯିବ ନା ପ୍ରଥମରୁ ଅଷ୍ଟମ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ସମସ୍ତ ଛାତ୍ରମାନଙ୍କ ପାଇଁ, ମାନେ ପୁଅମାନଙ୍କ ପାଇଁ ଆପଣ ନୀଳ ପ୍ୟାଣ୍ଟ ଆଉ ଧଳା ସାର୍ଟ କିଣିବେ। କେଟା ହେଉଛି ସେଇ ଯେଉଁ 500 ଟଙ୍କା ଭିତରେ ଯେଟା ଅଛି, ଦୁଇ ହଳ ଯେଉଁ ନୀଳ ପ୍ୟାଣ୍ଟ, ଧଳା ସାର୍ଟ କିଣିବେ। ଆଉ ପ୍ରଥମରୁ ପଞ୍ଚମ ହଳ ଛାତ୍ରୀମାନଙ୍କୁ ନୀଳ ଫ୍ରକ୍ ଦେବେ, କେବଳ ଫ୍ରକ୍ ଦେବେ, ଯେଉଁଟାକି ପଞ୍ଚମ ଛୋଟ ଛୁଆମାନଙ୍କୁ କେବଳ ଫ୍ରକ୍ ଦେବେ। କିନ୍ତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ। ଜାଣିଲେ? ଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା, ଦୁଇ ହଳ ଧଳା ରଙ୍ଗର ମୋଜା ଦିଆଯିବ, ମାନେ ଗୋଟେ କଳା ଜୋତା ସାଙ୍ଗରେ ଦୁଇଟି ଧଳା ସକ୍ସ ଦିଆଯିବ। ହାଉସିଂ ସିଷ୍ଟମ୍ ପରିପାଟୀ ମାନେ ଶୁଣନ୍ତୁ, ହାଉସିଂ ସିଷ୍ଟମ୍ ପରିପାଟୀ କ'ଣ ନା 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇ ଗୋଟି ହାଉସ୍ ଗଠନ କରାଯିବ।
ମାନେ ଏଇଟା ଦେଖନ୍ତୁ, ଟି ସାର୍ଟଟା କେମିତି ବଣ୍ଟନ କରାଯିବ। ଟି ସାର୍ଟ ଆଉ ତାର ଯେଉଁ ରହିଲା ଟ୍ରାକ୍ ସୁଟ୍ଟା ସେମିତି କେମିତି ଦିଆଯିବ ମୁଁ କହୁଛି। ଏଇଟା 125 125 ଥିଲା ନା, 100 ଜଣରୁ କମ୍ ଯଦି ଛାତ୍ରଛାତ୍ରୀ ଥିବେ, ଯେ ମାନେ ସ୍କୁଲର 100 ପିଲାରୁ କମ୍ ଥିବେ, ସେ ପ୍ରଥମରୁ ଅଷ୍ଟମ ହେଇପାରେ, ପ୍ରଥମରୁ ପଞ୍ଚମ ହେଇପାରେ, ଥିବେ, ତାଙ୍କୁ କ'ଣ କରାଯିବ? ଦୁଇ ଗୋଟି ହାଉସ୍ ଗଠନ କରାଯିବ। ଚାରୋଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି ସାର୍ଟ ଚୟନ କରାଯିବ। ମାନେ ସେଠି ଯେଉଁ ଚାରିଟି କଲର୍ର ଟି ସାର୍ଟ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଦେଖନ୍ତୁ, ଚାରିଟି ରଙ୍ଗର ଯେଉଁ ଟି ସାର୍ଟ ଅଛି ଆପଣମାନଙ୍କର, ଏଇ ଚାରୋଟି କଲର୍ ଯେଉଁ ଟି ସାର୍ଟ ଅଛି, ଏଇଟା ଟ୍ରାକ୍ ପ୍ୟାଣ୍ଟ ଦୁଇଟା ଦେଖିଲେ ଠିକ୍। ଯେକୌଣସି ଦୁଇଟି କଲର୍ ଏଠୁ ଚୁଜ୍ କରାଯିବ। ଯେକୌଣସି ଦୁଇଟି କଲର୍ ଆପଣ ଚୁଜ୍ କରିବେ। ଏଠି ଗୋଟେ କଲର୍ ତ ନୀଳ ଦେଉଛି, ଲାଲ ଦେଉଛି, ହଳଦିଆ ଦେଉଛି ଆଉ ଆପଣମାନଙ୍କର ଦେଉଛି ସବୁଜ। ତ ଏଠୁ ଯେକୌଣସି ଦୁଇଟା ଚୁଜ୍ କରିବେ। ଚୁଜ୍ କରିକି କ'ଣ କରିବେ ଦେଖନ୍ତୁ, ଦୁଇଟା ଯେକୌଣସି ଦୁଇଟି ଟି ସାର୍ଟ ଚୟନ କରାଯାଇପାରିବ ଦୁଇଟି ରଙ୍ଗର। 100 ଜଣରୁ ଉର୍ଦ୍ଧ୍ୱ ଛାତ୍ର ଥିବା ବିଦ୍ୟାଳୟରେ ଚାରି ଗୋଟି ହାଉସ୍ ଗଠନ କରାଯିବ। ଚାରୋଟି ରଙ୍ଗ ଟି ସାର୍ଟ ଚୟନ କରାଯିବ। ମାନେ ଦୁଇଟା ହାଉସ୍ ଅର୍ଥ ଆପଣ ପିଲା ଯେତିକି ଥିବେ ଭାଗ କରିଦେବେ। ଧର ପିଲା 100ରୁ କମ୍ ଅଛନ୍ତି, ଅଧା ଅଧା କରିଦେବେ। ତେଣୁ ସେମ୍ ଦୁଇଟା କଲର୍ ଆଣିବେ, ଗୋଟେ ଦଳକୁ ଗୋଟେ କଲର୍, ଆଉ ଗୋଟେ ଦଳକୁ ଆଉ ଗୋଟେ କଲର୍ ପ୍ୟାଣ୍ଟ ବିଷୟରେ। ସାର୍, 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରୋଟି ହାଉସ୍ ଗଠନ କରିବେ, 25 25 କରିକି, ବା ଯଦି ଅଧିକା ଥିବେ, ଉଦାହରଣ ସ୍ୱରୂପ ମୁଁ କହୁଛି, 100 ଜଣ ଥିବେ, 25 25 25, ଚାରିଟା ରଙ୍ଗ ଚାରି ଗ୍ରୁପକୁ ଆପଣ ଦେଇପାରିବେ। ଚାରୋଟି ରଙ୍ଗ ଟି ସାର୍ଟ ଚୟନ କରିପାରିବେ। ଛାତ୍ରଛାତ୍ରୀମାନେ ଗୋଟିଏ ଲେଖା ଟି ସାର୍ଟ ବ୍ରାଣ୍ଡିଂ ସହିତ ଗୋଟିଏ ଲେଖା ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ। ଏଥିରେ ଏକରେ ସଂଲଗ୍ନ କରାଯିବ, ତା'ର ବ୍ରାଣ୍ଡିଂ ମଧ୍ୟ ରହିବ, ମୁଁ ଦେଖେଇବି। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟୋପି ଲୋଗୋ ସହିତ ବଣ୍ଟନ କରାଯିବ। ଛାତ୍ରମାନେ ଗୋଟିଏ ଲେଖାଏଁ ପରିଚୟପତ୍ର ବଣ୍ଟନ କରାଯିବ। ଏବଂ ଏଇ ଯେଉଁ ରହିଲା, ଏଇଟା ସମୟସୀମା ଭିତରେ କରାଯିବ। ପୋଷାକ ଆଉ ଜୋତାର ରଙ୍ଗ ଗୁଣବତ୍ତା ଉପରେ ଧ୍ୟାନ ଦିଆଯିବ। ଏଇଟା ଜୋତା ବଣ୍ଟନ ପ୍ରକ୍ରିୟା ଜୁନ୍ 30 ତାରିଖ 2023 ସୁଦ୍ଧା ସୁନିଶ୍ଚିତ ଆପଣମାନଙ୍କୁ କରାଯିବ। ପୋଷାକ ଜୋତା କିଣିବା ପଦ୍ଧତି, କିପରି ଭାବରେ ଆପଣ କିଣିବେ, ଯେଟା ମୁଁ କହୁଥିଲି, କିପରି ଭାବରେ ପଇସାଟାକୁ ୱିଡ୍ରାଲ୍ କରିବେ, ସେଇଟା ବର୍ତ୍ତମାନ ଆସିଲା ଯେ ଏହି ଗ୍ରାଣ୍ଟକୁ କିପରି ୟୁଟିଲାଇଜ୍ କରିବା, ଆମେ କିପରି କିଣିବା। ତ ଦେଖନ୍ତୁ, 15,000 ଟଙ୍କା ବା ତାଠୁ କମ୍ ମୂଲ୍ୟର ପୋଷାକ ବା ଜୋତା ରାଶି ବା ଜମା ରାଶି କମ୍ ହେଇଥିଲା। ଏଇଟା ଦେଖନ୍ତୁ, ତ ଯେଉଁ ଦେଖିଲେ ଯେ 15,000 ହେଉଛି ଆପଣମାନଙ୍କର 15,000 ଟଙ୍କା ବା ତାଠୁ କମ୍ ମୂଲ୍ୟର ପୋଷାକ ବା ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଉପରେ ବର୍ଣ୍ଣିତ ବିଦ୍ୟାଳୟ ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ବିକ୍ରୟ କରୁଥିବା ଦୋକାନୀ ବା ବିତରକଙ୍କ ସନ୍ଧାନ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନ ପ୍ରୋକ୍ତ ଦୋକାନୀ ଓ ବିତରକଙ୍କ ନାମ ପ୍ରସ୍ତାବ ଦେବେ। ସଦସ୍ୟ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟର ଉପଯୁକ୍ତ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ଦୋକାନୀ ବିତରଣକୁ ଜୋତା ଯୋଗାଇବା ପାଇଁ ଚୁକ୍ତି କରି ଆଦେଶ ଦିଆଯିବ। ମାନେ ଏଇଟା 15,000ରୁ କମ୍ ଥିବା ପିଲାରେ ଆପଣ ଯିବେ, ଡାଇରେକ୍ଟ ଯାଇକି ଦେଖିବେ, ଦେଖିକି କିଣିପାରିବେ, ହେଲା। କିନ୍ତୁ 15,000 ଟଙ୍କାରୁ ଅଧିକ ମୂଲ୍ୟ ଥିବା ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ କ'ଣ କରିବେ ନା, ସେମାନେ ସ୍କୁଲ ପରିଚାଳନା କମିଟି ଖୋଲା ବଜାରରୁ ପୋଷାକ ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ଓ ସେବାକର ପଞ୍ଜୀକୃତ, ମାନେ GST registered ବିତରକ ବା ଦୋକାନଠାରୁ ତିନୋଟି କୋଟେସନ୍ ସଂଗ୍ରହ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନରେ ଉକ୍ତ କୋଟେସନ୍ ଯାଞ୍ଚ କରାଯିବ। ସବୁଠାରୁ କମ୍ ମୂଲ୍ୟର କୋଟେସନ୍କୁ ବୈଠକରେ ଅନୁମୋଦନ କରାଯିବ। ସେ ଅନୁମୋଦନ ସଂସ୍ଥା ସହିତ ପୋଷାକ ଜୋତା ବିତରଣ ପାଇଁ ଚୁକ୍ତି କରାଯିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ବିଦ୍ୟାଳୟ ରେକର୍ଡ଼ ଖାତା ଲିପିବଦ୍ଧ ହେବ। ତାମାନେ ଆପଣ ଯେଉଁ 15,000ରୁ ଯଦି ଅଧିକ, ସେଠି ଟେଣ୍ଡର କର, ଆପଣ GST registered ପାଇଁ ତିନୋଟି ଆପଣ କରିବେ, ହେଉଛି ଦୋକାନୀ ଡାକିବେ, ଯିଏ ସେ ଆପଣଙ୍କୁ କମ୍ ମୂଲ୍ୟରେ ଯୋଗାଇ ଦେବେ, ଠିକ୍ ଉପଯୁକ୍ତ ଜିନିଷକୁ ଯୋଗାଇ ଦେବେ, ତା ପାଖରୁ ଆପଣ ଚୁକ୍ତି କରିବେ। କିନ୍ତୁ ଆମର ଯେଉଁ ରହିଲା 15,000 ଟଙ୍କାରୁ କମ୍, ସେମାନେ ସିଧା ଯିବେ ଦୋକାନରୁ ଜିନିଷ ଦେଖି କିଣିପାରିବେ, ତାଙ୍କ କିଣିବି କି ତା ସହିତ ଚୁକ୍ତି କରିବେ, ଯେଉଁଟାକି ଆପଣମାନଙ୍କର ହେଉଛି। ନିର୍ଦ୍ଧାରିତ ସମୟ ମଧ୍ୟ ବର୍ତ୍ତମାନ ପୋଷାକ ଚୁକ୍ତି ଅନୁଯାୟୀ ପୋଷାକ ଜୋତା ବିତରଣ ନ କଲେ ସେଥିପାଇଁ ବିତରଣ ସଂସ୍ଥା ବିରୁଦ୍ଧରେ ଯେଉଁ ପଦକ୍ଷେପ ନିଆଯିବ, ସେ ବାବଦରେ SMC ବୈଠକ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଏଇଭଳିଆ ଗଲା ଆପଣମାନଙ୍କର ହେଉଛି ଯେ ଆମର ଯେଉଁ ୟୁନିଫର୍ମ କିପରି ଭାବରେ ୟୁଟିଲାଇଜ୍ କରାଯିବ। ଏଇଟା ଦେଖନ୍ତୁ, ଟୋପି ଉପରେ ଲୋଗୋ ରହିଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଏଇଟା ଟୋପିର ଲୋଗୋଟା ଆପଣମାନଙ୍କର ରହିଛି। ଏବଂ ପରିଚୟପତ୍ର ତ ଦେଖ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଟେ ରହିଛି। ପରିଚୟପତ୍ର ନାମ ରହିବ, ଶ୍ରେଣୀ ରହିବ, ଜନ୍ମ ତାରିଖ ରହିବ, ରୋଲ୍ ନମ୍ବର ରହିବ, ଫୋନ୍ ନମ୍ବର ରହିବ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ, identity card for class 1 to VIII। ତାପରେ ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏଇଟା ମଧ୍ୟ କାହା ଉପରେ ରହିବ ନା, ଏଇଟା ଆପଣମାନଙ୍କର ଦେଖନ୍ତୁ ହେଉଛି ସେଇ ଯେଉଁ ଟ୍ରାକ୍ ସାର୍ଟ ଅଛି ତା ଉପରେ ରହିବ। ଏଇଠି ଦେଖନ୍ତୁ, ଏଇଠି ଅଛି ନୂଆ ଓଡ଼ିଶା ଗଢ଼ିବୁ। ତ ଏ ବାବଦରେ ଚିଠିରେ ପୁରା ଇନ୍ ଡିଟେଲ୍ ଚିଠି ହେଇଛି। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଆମର ଓଡ଼ିଶାର ଯେଉଁ ରହିଲା ପ୍ରତ୍ୟେକ, ଏଇଟା ଦେଖନ୍ତୁ ହେଇଛି ଯେ limit towards 1 to V Mayurbhanj district ପାଇଁ ଦେଖନ୍ତୁ ଚିଠି ହେଇଛି। ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁ ସ୍କୁଲକୁ କେତେ ଟଙ୍କା ଯାଇଛି, ଏ ଚିଠିରେ ଉଲ୍ଲେଖ ଅଛି। ତ ଇନ୍ ଡିଟେଲ୍ ମୁଁ ଏଗୁଡ଼ାକ ଆଲୋଚନା କରିବା କିଛି ଦରକାର ନାହିଁ। ଆପଣମାନେ କେବଳ ଜାଣିଲେ କିପରି ଭାବରେ ୟୁନିଫର୍ମକୁ ବଣ୍ଟନ କରିବେ, କେମିତି କ'ଣ କରିବେ, କେମିତି ଉଠାଇବେ। ତ ଆଶା କରୁଛି ଭିଡ଼ିଓକୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।